ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଛନ୍ତି କେଉଁଠାରେ ପଚାରି ବୁଝିବା। ପ୍ରକାଶ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ଆଗ୍ରହ ଦେଖିବାକୁ ମିଳୁଛି ଭୋଟରଙ୍କ ମଧ୍ୟରେ ଆରମ୍ଭ ହେଲାଣି?
ନିଶ୍ଚିତ ରୂପେ ଦେଖନ୍ତୁ ମଧୁସ୍ମିତା, ସର୍ବପ୍ରଥମେ ତ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବି ଯେ ମୁଁ 127 128 ନମ୍ବର ବୁଥରେ ରହିଛି, ଇଏ ପାଇକମାଳ ଭିତରେ ଅଛି। ଅନ୍ୟପଟେ ଦେଖନ୍ତୁ ଯେ ଗଣତନ୍ତ୍ରର ଯେଉଁ ମହାନ ପର୍ବ ରହିଛି ନିର୍ବାଚନ, ସେଥିରେ ନିଜ ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବା ପାଇଁ ପଦ୍ମପୁର ନିର୍ବାଚନ ମଣ୍ଡଳୀ ବାସିନ୍ଦା କେତେ ସଚେତନ ତାହା ହିଁ ବୟାନ କରୁଛି ଏହି ଚିତ୍ର। ତ ଏଥିପାଇଁ ପ୍ରଥମେ ସେମାନଙ୍କୁ ଆମେ ଅନେକ ଅନେକ ସାଧୁବାଦ ଜଣାଇବା ଯେ ସେମାନେ ସକାଳୁ ଯେଉଁ ସମୟ ନିର୍ଦ୍ଧାରିତ କରାଯାଇଛି ସକାଳ 7ଟା, କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ସେମାନେ ଆସି ଶୃଙ୍ଖଳିତ ଭାବେ ଧାଡ଼ିରେ ଠିଆ ହେଇଛନ୍ତି। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଠି ପୁରୁଷମାନଙ୍କ ମହଲରେ ଯେତିକି ଆଗ୍ରହ ରହିଛି ତାଠାରୁ ଯଥେଷ୍ଟ ଅଧିକ ମହିଳାମାନଙ୍କ ମହଲରେ ଆଗ୍ରହ ରହିଛି। ଏଣୁ ଉଭୟ ଲମ୍ବା ଧାଡ଼ିରେ, ଯେମିତିକି ଆମେ ଦେଖୁଛୁ ସ୍କୁଲ ପରିସରରେ ବୁଥ ସ୍ଥାପନ କରାଯାଇଛି, ସ୍କୁଲ ପରିସରରୁ ଗେଟ୍ ବାହାରକୁ ମଧ୍ୟ ତାଙ୍କର ଲମ୍ବା ଧାଡ଼ି ଯାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସୁରକ୍ଷା ର ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ନିଜ ନିଜର ଡ୍ୟୁଟି କରୁଛନ୍ତି। ଅନ୍ୟପଟେ ବୁଥ ଭିତରକୁ ଯିବା ପାଇଁ ଯେହେତୁ ଗଣମାଧ୍ୟମକୁ ବାରଣ କରାହେଇଛି, ଏଣୁ ଆମେ ସେଇ ବାରଣ୍ଡାରେ ରହି ଆମେ ଦେଖୁଛୁ ଯେ ମହିଳାମାନଙ୍କ ଠାରୁ ଆରମ୍ଭ କରି ପୁରୁଷମାନେ ସମସ୍ତଙ୍କ ମନରେ ଅପୂର୍ବ ଉତ୍ସାହ, ଅପୂର୍ବ ଆଗ୍ରହ ରହିଛି। ଅନ୍ୟପଟେ ଏଇ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଅବାଧ ନିରପେକ୍ଷ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତ ଏଇ ମହିଳାମାନଙ୍କୁ ଆମେ ପଚାରିବା ଯେ ସକାଳୁ ସକାଳୁ ଆପଣମାନେ ଆସିଛନ୍ତି, ଯାହା ଆମେ ଦେଖିଲୁ ଯେ ସକାଳ 7ଟାରୁ ଯଦିଓ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି, ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ତାର ଯଥେଷ୍ଟ ସମୟ ପୂର୍ବରୁ ଆପଣମାନେ ଆସିଛନ୍ତି। ତ ମନରେ କେତେ ଆଗ୍ରହ ଥିଲା, କେମିତି ମାନେ ରାତିରୁ ଆପଣ ନିଜକୁ ପ୍ରସ୍ତୁତ କରିଥିଲେ କି ଯେ ସକାଳୁ ସକାଳୁ ଆସିବେ ବୋଲି?
ହଁ, ଜଲ୍ଦି ଦେଇକରି ପଳାମୁ ବୋଲେ ନିଜର କାମ।
ନିଜର କାମ କବା କରି କରି କହୁଛୁ।
ଓକେ, ତ ସକାଳୁ ଚାହା ଫାହା ଟିକେ ପିଇକି ଆସିଛନ୍ତି ନା?
ନାଇଁ, ଚାହା କିଛି ବ୍ରସ୍ ବୁର୍ସା କରି କରି ଯା ଉଠି ଉଠା କରି ଭୋଟ ଦେଇ ଆସୁ ବୋଲି।
କିଛି ନାହିଁ।
ହଁ, 4 ବଜେନୁ ଉଠିକରି ଗାଧୋଇ କରି ପୂଜା ପାଠ କରି କରି ଆସିଛୁ।
ଆପଣ ମନ୍ଦିର ଫନ୍ଦିର ଯାଇକି ପୂଜା ପାଠ କରିକି
ନାଇଁ, ଘରେ ଘରେ ପୂଜା କରି।
କରିକି ଆସିଛନ୍ତି।
ହଁ, ସକାଳୁ ଉଠିକରି ଏଇଟା ଚାହା ପେନ୍ ନାସ୍ତା କରି କରି ଆଇଛୁ।
ଓକେ, ତ ଆପଣଙ୍କ ମନରେ ତ ନିଶ୍ଚିତ ରୂପେ ଆଗ୍ରହ ଯାହା ଅଛି ଆମେ ଦେଖୁଛେ, ଯାହା ପ୍ରତିଫଳିତ ହେଉଛି। ହାତରେ ମଧ୍ୟ ଆପଣମାନେ ସବୁ ଆଧାର କାର୍ଡ ଧରିଛନ୍ତି, କିଏ ଭୋଟର କାର୍ଡ ମଧ୍ୟ ସବୁ ଧରିଛନ୍ତି, ଯେ ଆପଣ ସୂଚାଇ ଦେବା ପାଇଁ ଚାହୁଁଛନ୍ତି ଯେ ଆପଣ ହିଁ ପ୍ରକୃତ ମତଦାତା, ଏଥିପାଇଁ ଆପଣଙ୍କର ପରିଚୟ ପତ୍ର ମଧ୍ୟ ସାଥିରେ ଧରିଛନ୍ତି। ଟିକେ ପୁରୁଷ ଭାଇମାନଙ୍କୁ, ଭୋଟରମାନଙ୍କୁ ଟିକେ ପଚାରିବା ଯେ ତାଙ୍କ ମନରେ କେତେ ଆଗ୍ରହ ରହିଛି। କ'ଣ ଆଜ୍ଞା, କ'ଣ କହିବେ ସାର୍? ସକାଳୁ ସକାଳୁ ପୁରା ରେଡି?
ସକାଳୁ ସକାଳୁ ରେଡ଼ି, ଭୋଟ ଦେବା ପାଇଁ ଆମେ ସକାଳୁ ସକାଳୁ ସମସ୍ତେ ରେଡ଼ି, ଖୁସିରେ ଆସିଛୁ।
ଖୁସି ବାସିରେ ପୁରା ଖୁସିରେ ଆସିଛନ୍ତି ଆପଣମାନେ ସବୁ ଭୋଟ ଦେବା ପାଇଁ।
ଆଜ୍ଞା, ଭୋଟ ଦେମୁ, ନିଜର ତ ମତ ସାବ୍ୟସ୍ତ କରିବା ଆମର ଅଧିକାର ଅଛି।
ଆମର ତ ଭୋଟ ଦେବାର ଅଧିକାର ଅଛି ଆଉ ଭୋଟ ସେଥିପାଇଁ ଆସିଛୁ ଆଉ।
ହଁ ସାର୍, ଭୋଟ ଦେବୁ କିଛି। ହଁ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣମାନେ ଯୋଉ ସକାଳୁ ସକାଳୁ ଭୋଟ ଦେବା ପାଇଁ ଆସିଛନ୍ତି, କିଛି ଚାପରେ ଆସିଛନ୍ତି ନା ମନ ଖୋଲିକି ଆସିଛନ୍ତି, ହୃଦୟ ଖୋଲିକି ଆସିଛନ୍ତି?
ମନ ଖୋଲିକି ଆସିଛୁ।
ଆମେ ସମସ୍ତ ମନ ଖୋଲାରେ ଆସିଛୁ।
ଓକେ, ଭାଇ ଜଣେ ବାହାରିଲେଣି। କଣ ସାର୍, ଭୋଟ ଦେଲେ କି? ଭୋଟ ଦେଇ ସାରିଲେଣି? କାଇଁ ଟିକେ ଦେଖନ୍ତୁ ଆଙ୍ଗୁଠି ଚିହ୍ନଟା। ଓକେ, ତାଙ୍କ ମୁହଁରୁ ଟିକେ ଶୁଣିବା। ସାର୍, କଣ କହିବେ, କେମିତି କୋଉ ଆଧାରରେ ଆପଣ ଭୋଟ ଦେଇଛନ୍ତି?
ଠିକ ହିସାବରେ ଦିଆହେଇଛି ଆଉ।
ଓକେ, ତ ନିଶ୍ଚିତ ଆମେ କହିପାରିବୁ ଯେ ଆପଣ ଉପଯୁକ୍ତ ପ୍ରାର୍ଥୀଙ୍କୁ ବାଛିକି ଆପଣ ଭୋଟ ଦେଇଛନ୍ତି। କଣ କହିବେ ସାର୍, ଯେ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ ଯେ କେତେବେଳେ ନିର୍ବାଚନ ଆସିବ, ନିଜର ମତଦାନ ସାବ୍ୟସ୍ତ କରିବେ, ସେ ସମୟ ଆସିଛି ବର୍ତ୍ତମାନ।
ଆମେ ଆସିଛୁ, ଏଇଟା ଗୋଟେ ଆମେ ଯେହେତୁ ନାଗରିକ ଅଛୁ, ଆମେ ନିଶ୍ଚୟ ଭୋଟଟେ ଦେବୁ ବୋଲି ଆସିଛୁ ଆଉ।
ଇଚ୍ଛା ଅଛି ନା ଚାପ ଅଛି?
ନାଇଁ, ପୁରା ନିଜ ଇଚ୍ଛାରେ ଦଉଛୁ।
ନିଜ ଇଚ୍ଛାରେ ଦଉଛନ୍ତି। କଣ କହିବେ ମ୍ୟାଡମ?
ନିଜ ଅଧିକାର ଅଛି ଭୋଟ ଦେବାର, ନିଜ ଇଚ୍ଛାରେ ହିଁ ଭୋଟ ଦଉଛୁ।
ଓକେ, ତ ସେଥିପାଇଁ ଆମେ ସକାଳୁ ହିଁ ପ୍ରଥମେ ହିଁ ଆମେ ସେଇ କଥା ହିଁ କହିଲୁ ଯେ ଆମର ଯୋଉ ସୁରକ୍ଷା ବ୍ୟବସ୍ଥାରେ ଯୋଉ ଭାଇ ଅଛନ୍ତି ତାଙ୍କ ମୁହଁରୁ ଟିକେ ଶୁଣିବା, ଯଦି ସେ କିଛି କୁହନ୍ତି। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଭାଇମାନେ ଏଠି ସବୁ ମୁତୟନ ହେଇଛନ୍ତି। ସାର୍, କଣ କହିବେ ସାର୍, କୋଉ ପ୍ରକାର ସବୁ ଆରେଞ୍ଜମେଣ୍ଟ କେମିତି ଆପଣ?
अरेंजमेंट बिल्कुल सही है, किसी भी प्रकार का कोई तकलीफ नहीं है। बाकी आराम से लोग दे रहे हैं, वोट दे रहे हैं। आगे देखते हैं कैसे क्या।
मन में बहुत भी उत्साह है, वोटर्स का मन में बहुत उत्साह है। ସାର୍, କଣ କହିବେ ସାର୍, ଆପଣ ଭୋଟ ଦେବା ପାଇଁ ଆସିବେ ନା?
ହଁ, ଆସିଛେ, ଭୋଟ ପାଇଁ ଦେବା ପାଇଁ ଆସିଛନ୍।
ଭୋଟ ଦେବା ପାଇଁ ଆସିଛନ୍ତି।
ହଁ, ସିଓର।
ଆଜ୍ଞା ହଁ, ଭୋଟ ଦେବାକୁ ଆସୁଛି ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା। ଭୋଟ ଦେ କାହିଁକି ଥଣ୍ଡା ଲାଗୁଛି ତ ଟିକେ ମଜା ଲାଗୁଛି ଟିକେ, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ମା ଭଉଣୀ ମାନେ ସବୁ ଭୋଟ ଦେଇକିରି ମା ହେନେ ଖାଇକିରି ପଲାବ ଘରକେ।
ମାନେ ଭୋଟ 2019ରେ ଦେଇଥିଲେ, ଏବେ ପୁଣି ଥରେ ପାଳି ପଡିଲା।
ଆଉ ଥରେ ଭୋଟ ଆଜ୍ଞା, ଆଉ ଥରେ 24ରେ ଆଉ ଥରେ ପଡ଼ିବ ଆଜ୍ଞା, ଆଉ ଥରେ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ମଜା ଲାଗୁଛି।
5 ବର୍ଷ ପରେ ଦିଥର। ଓକେ, ତ ନିଶ୍ଚିତ ରୂପେ ଆମେ ଦେଖୁଛେ ଯେ ସମସ୍ତଙ୍କ ମନରେ ଅପୂର୍ବ ଆନନ୍ଦ ଉତ୍ସାହ ରହିଛି। ନିଜର ଯୋଉ ରହିଛି ସାମ୍ବିଧାନିକ ଅଧିକାର, ତାକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆସିଛନ୍ତି। କ୍ୟାମେରା ପର୍ସନ ଟୁଟୁକୁ ପୁଣି ଥରେ ମୁଁ ଅନୁରୋଧ କରିବି।
ରହିଛି ଏବଂ ଜଣେ ସଚେତନ ନାଗରିକ ହିସାବରେ ଦାୟିତ୍ୱ ମଧ୍ୟ ବଢିଯାଉଛି ଏବଂ ଦାୟିତ୍ୱବାନ ନାଗରିକ ହିସାବରେ ସେ ଯୋଉ ଖୁସି ଦେଖିବାକୁ ମିଳୁଛି, ଆଗ୍ରହ ଦେଖିବାକୁ ମିଳୁଛି ଭୋଟ କେନ୍ଦ୍ରରେ ଏବଂ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର୍ସ ମାନେ ଏବଂ ଲମ୍ବା ଲାଇନ ସକାଳୁ ସକାଳୁ ଦେଖିବାକୁ ମିଳିଲାଣି। 127 ନମ୍ବର ବୁଥର ଚିତ୍ର ଆପଣ ଦେଖାଉଥିଲେ। ଅଟକାଇବାକୁ ଚାହିଁବି, ଆପଣଙ୍କ ପାଖକୁ ଫେରିବି ନିହାତି ଭାବରେ। ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।